ସାଉଥ କୋଲକାତା ଲ' କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାର ତଦନ୍ତ କରୁଛି ଏସ୍ଆଇଟିର 9 ଜଣିଆ ଟିମ୍। ଏନ୍ସିଡବ୍ଲ୍ୟୁ ସଦସ୍ୟା କୋଲକାତା ଲ' କଲେଜ ଯାଇ ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ବାରମ୍ବାର ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋଲକାତାର ଆରଜି କର ପରେ ସାଉଥ ଲ' କଲେଜ। ସିସିଟିଭି ଫୁଟେଜ ଯାଞ୍ଚରୁ ସ୍ପଷ୍ଟ ହେଲା କୋଲକାତା ଲ' କଲେଜ ଗଣଦୁଷ୍କର୍ମ ମାମଲା। ପୂର୍ବରୁ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ନେଇ ମେଡିକାଲ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଥିଲା। ତେବେ ପୀଡ଼ିତାଙ୍କୁ ବଳପୂର୍ବକ ଗାର୍ଡଙ୍କ କୋଠରୀକୁ ନିଆଯାଇଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ଛାତ୍ରୀଙ୍କ ସହ ଅପରାଧୀ ଜଣକ ଜୋର ଜବରଦସ୍ତ କରିଥିବା ଜଣା ବି ପଡ଼ିଛି। ଏହା ଛାତ୍ରୀଙ୍କ ଲିଖିତ ଅଭିଯୋଗ ସହିତ ସିସିଟିଭି ପ୍ରମାଣ ମେଳ ଖାଉଛି। ଯେଉଁ କୋଠରୀରେ ଗଣଦୁଷ୍କର୍ମ ହୋଇଥିଲା, ସେ ଗାର୍ଡକୁ ଶନିବାର ଗିରଫ କରାଯାଇଥିଲା। ମାମଲାରେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ଏସ୍ଆଇଟି ତଦନ୍ତ ଟିମ୍ର ସଦସ୍ୟ ସଂଖ୍ୟା 5ରୁ 9କୁ ବୃଦ୍ଧି ପାଇଛି। ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରଙ୍କ ପୋଷାକ ଜବତ କରିଛି ଏସ୍ଆଇଟି ଟିମ୍, ଯାହା ସେ ଅପରାଧ ଘଟାଇଥିବା ସମୟରେ ପିନ୍ଧିଥିଲେ। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଘରୁ ପୋଷାକ ଜବତ ପରେ ତାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯିବ। ଏହା ସହିତ ମୋବାଇଲ ଓ ଡିଏନ୍ଏ ଟେଷ୍ଟ ହେବ। ଏଭଳି ସ୍ଥିତିରେ କୋଲକାତା ଜାତୀୟ ମହିଳା କମିଶନର ସଦସ୍ୟ ମମତା ମଜୁମଦାର କୋଲକାତା ପୋଲିସର ମନୋଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କୋଲକାତା ଲ' କଲେଜ ଯାଇ ଘଟଣା ସ୍ଥିତି ଅନୁଧ୍ୟାନ କରିଛନ୍ତି ମମତା ମଜୁମଦାର। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ସେପଟେ ତଦନ୍ତକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଭରସା ଥିବା କହିଛନ୍ତି ପୀଡ଼ିତାଙ୍କ ମା।
ये हमें ना विक्टिम से मिलने दे रहा, ना हमें क्राइम सीन दिखाया, ना कोई फोटोग्राफ लेने दिया। पुलिस का कोऑपरेशन में लिमिटेशन है, वो नहीं चाहते कि हम विक्टिम से बात करें, उसके परिवार से बात करें, उसके पास खड़े रहे। पुलिस बोल रहा है कि वो कहाँ है हमें पता नहीं है।
हम लोग को प्रशासन के ऊपर भरोसा है, कलकत्ता पुलिस के ऊपर हमको बहुत भरोसा है। कोलकाता पुलिस जो काम करता है वो सही काम करता है।
ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ତେଜ ହୋଇଛି। ବିଜେପି ସମେତ ଅନେକ ସଂଗଠନ ବେଙ୍ଗଲର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ କରିଛନ୍ତି। ଗଣଦୁଷ୍କର୍ମରେ ସହାୟତା କରିଥିବା ହସ୍ପିଟାଲ ସୁରକ୍ଷା ଗାର୍ଡ ମଧ୍ୟ ଟିଏମ୍ସିର କର୍ମୀ ଓ ସେମାନେ ଜାଣିଶୁଣି ଏଭଳି ଘଟଣାକୁ ପ୍ରଶ୍ରୟ ଦେଇଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳାଙ୍କୁ ଗଣଦୁଷ୍କର୍ମ ବାରମ୍ବାର ଘଟିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ଜଣେ ସାଙ୍ଗ ତା ସାଙ୍ଗକୁ ଗଣଦୁଷ୍କର୍ମ କଲେ ଏଥିରେ କ'ଣ କରାଯାଇପାରିବ ବୋଲି ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ଶୁକ୍ରବାର କହିବା ପରେ ଏହାକୁ ନେଇ ନିଜ ଦଳରେ ବିରୋଧାଭାବ ହୋଇଥିଲା। ଆଜି ପୁଣି ବୟାନ ଦେଇଛନ୍ତି କଲ୍ୟାଣ। ସେ କହିଛନ୍ତି, ସବୁ ମଣିଷ ସମାନ ନୁହନ୍ତି, ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ମିଳିବା ଜରୁରୀ।
बंगाल महिला प्रगति की एक प्रयोगशाला रही। आज से नहीं, सैकड़ों साल पहले वुमेन प्रोग्रेशन की ये एक एग्जाम्पल रहा देश में, पढ़ाई में, लिखाई में, सिविलाइजेशनल लीडरशिप में बंगाल की वुमेन लीडरशिप रहा है। उस बंगाल में वो आरजी कर हो या कस्बा की लॉ कॉलेज की दुर्घटना हो, ये प्रतीत करता है महिलाओं के प्रति अभी की रूलिंग पार्टी की, जब यहाँ की रूलिंग पार्टी की हेड एक महिला है, उनकी मानसिकता क्या, उनके नेताओं के बयान किस प्रकार के आ रहे हैं, यही बहुत गणतंत्र में, प्रजातंत्र में खतरनाक मानसिकता है।
सब पुरुष नहीं होता है, कुछ पुरुष तो है। और वही विकृत मानस को पुरुष आपको रात जागो में वो लोग हटता है, वहां पर मिचिल करता है, बोलता है फांसी चाहिए, फांसी चाहिए, रात जागो दिन जागो।
ପଶ୍ଚିମବଙ୍ଗରେ ମହିଳା ବିରୋଧୀ ହିଂସା, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ନେଇ ବିରୋଧୀମାନେ ମମତା ସରକାରକୁ ଘେରିଛନ୍ତି। Bureau report, news 7।